ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଛୋଟର ମହତ୍ତ୍ୱ। ଫୁଲ। ଛୋଟ ଫୁଲଟିଏ ତାର ସୌନ୍ଦର୍ଯ୍ୟ ଓ ମହକରେ କୋଟି ମନପ୍ରାଣ ଆକର୍ଷିତ କରିଥାଏ। ଅଶାନ୍ତ ପ୍ରାଣରେ ଭରେ ଶାନ୍ତିର ମୂର୍ଚ୍ଛନା। ସେହି ଫୁଲ ପ୍ରଭୁଙ୍କ ଶ୍ରୀଚରଣରେ ପୂଜାର ଯୋଗ୍ୟ ହୋଇଥାଏ। ଦୀପ। ଛୋଟ ଦୀପଟିଏ ଘନ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ। ସେହି ଦୀପ ଠାକୁରଙ୍କଠାରେ ପୂଜାର ଯୋଗ୍ୟ ହୋଇଥାଏ। ଶଙ୍ଖ। ଛୋଟ ଶଙ୍ଖଟିର ନାଦ ଗୃହର ବାତାବରଣକୁ କରିଥାଏ ଶୁଦ୍ଧ ଓ ପବିତ୍ର। ପୂଜା ଆରମ୍ଭରୁ ଶଙ୍ଖ ଫୁଙ୍କିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଶଙ୍ଖ ଫୁଙ୍କିଲେ ଉଭୟ ଶାରୀରିକ ଓ ମାନସିକ ସନ୍ତୁଳନ ମଧ୍ୟ ବଜାୟ ରହେ। ବୃକ୍ଷ। ଛୋଟ ଚାରାଟିଏ ଉପଯୁକ୍ତ ପରିବେଶ ଓ ଯତ୍ନ ପାଇଲେ ବିଶାଳ ବୃକ୍ଷରେ ପରିଣତ ହୁଏ। ସେହି ବୃକ୍ଷର ଫଳ ପ୍ରଭୁଙ୍କ ଭୋଗ ପାଇଁ ଉଦ୍ଦିଷ୍ଟ ହୁଏ। ପୁସ୍ତକ। ଛୋଟ ପୁସ୍ତକଟି ହେଉଛି ଜ୍ଞାନର ଭଣ୍ଡାର। ସେହି ପୁସ୍ତକଟିରେ ଜ୍ଞାନ, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ଇତିହାସ, ପୁରାଣ, ଭଜନ ଇତ୍ୟାଦି ଅନେକ କିଛି ରଚନା ହୋଇଥାଏ। ସେହି ପୁସ୍ତକର ପୁରାଣ, ଭଜନ ଠାକୁରଙ୍କ ପାଖରେ ଗାନ କରାଯାଏ। ଉପରୋକ୍ତ ବର୍ଣ୍ଣନାର ଉଦ୍ଦେଶ୍ୟ ଏହିକି ଯେ ଛୋଟର ମହତ୍ତ୍ୱ ଅନେକ। ଠାକୁରଙ୍କ କୃପା ପାଇବାକୁ ହେଲେ ଛୋଟ ବଡ଼ କି ଧନୀ ଗରିବର ମାନେ ରହେନା। କେବଳ ସତ ପଥ ଦେଇ ସତକର୍ମ କରିବା ହିଁ ଈଶ୍ୱର ପ୍ରାପ୍ତିର ଉତ୍କୃଷ୍ଟ ମାର୍ଗ। ସତକର୍ମ ହିଁ ମଣିଷକୁ ଅମର କରିଥାଏ। ଏହି ପରିପ୍ରେକ୍ଷୀରେ ମୋ ଇଷ୍ଟ, ମୋ ଗୁରୁଙ୍କ ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଅମୃତବାଣୀ: ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି ହେବାରେ ଲାଭ କ'ଣ? ଜୟ ଗୁରୁ।